ଆଲୋ ଲତିଆ, ଇଏ କଲରା ଦନକ ତାଲୁ ଏତେ ଲୋକ କେମିତି ସଂକ୍ରମିତ ହଉଛି କିଲେ?
ଆରେ ହଁ ପରା, ସେ ସମସ୍ତଙ୍କୁ ବେମାରିଆ କରିଦଉଛି।
ଆରେ, ଏଇ କଥାକୁ ବୁଝିପାରୁନ? ଚାଲ, ମୁଁ ତୁମକୁ ବୁଝେଇଦେବି। ଆଉ ଦେଖ, ମନେକର ଏଇଗୁଡ଼ାକ ଇଟା ନୁହଁ, ଏଗୁଡ଼ା ହଉଛି କଣ ମଣିଷ। ଆଉ ଏମାନଙ୍କ ମଧ୍ୟରୁ ଜଣକୁ କରୋନା ହେଇଛି, ତେବେ ତା ପାଖାପାଖି ଯେତେ ବ୍ୟକ୍ତି ଥିବେ ସମସ୍ତଙ୍କୁ ଏମିତି ଜଣକ ଠାରୁ ଅନ୍ୟ ଜଣକୁ କରୋନା ସଂକ୍ରମିତ ହୋଇ ବ୍ୟାପିଯିବ। ଆରେ, ଏବେ ବୁଝିପାରିଲେ ତ କରୋନା କେମିତି ସଂକ୍ରମିତ ହୁଏ?
ହଁ ଲେ, ଏବେ ଜାଣିପାରିଲି। ଆତା ତଇଲୁ, ଏ ସଂକ୍ରମଣକୁ କିପରି ଲୋକ ଦେଇ ରୋଗ ବ୍ୟାପିବାରୁ ରକ୍ଷା କରିପାରିବା?
ଏଇଟା ତ ଅତି ସହଜରେ ହୋଇପାରିବ। ରୁହ, ମୁଁ ତୁମକୁ ଆଉ ଥରେ ଦେଖେଇ ଦଉଛି।
ତ ଦେଖାଇଲୁ, ଦେଖାଇଲୁ।
ହଁ, ଆରେ ଦେଖାଇଲୁ।
ଏବେ ବୁଝିପାରିଲେ ତ, କରୋନା ଏମିତି ବ୍ୟାପେ। କିନ୍ତୁ ଯଦି ଗୋଟିଏ ଇଟା ପରେ ଜଣେ ବ୍ୟକ୍ତି ସାମାଜିକ ଦୂରତା ରକ୍ଷା କରେ, ତେବେ କରୋନା ଚେନ୍ ସେହିଠାରେ ଅଟକି ଯାଏ ଆଉ ବାକି ଲୋକ ବି ସୁରକ୍ଷିତ ରୁହନ୍ତି। ତେବେ ଆସ, ଚେନ୍ ଭାଙ୍ଗିବା ଆଉ କରୋନାକୁ ରୋକିବା।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।